ବଳି ପଡ଼ିବେ ବାପି ପଣ୍ଡା। ସବୁଦିନ ପାଇଁ ବାପି ପଣ୍ଡାଙ୍କ ବାଟ ବନ୍ଦ କରିବାକୁ ଚାଲିଛି ଯୋଜନା। ଅଭିନୟକୁ ଦି ଏଣ୍ଡ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯାତ୍ରା ମାଲିକ ସଂଘ। ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦ ତେଜିବା ପରେ ଏମିତି ଚର୍ଚ୍ଚା ଜୋର ଧରିଛି। ଓଟିଭି ଷ୍ଟୁଡିଓ ଭିତରେ ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ରଙ୍କ ଉପରେ ଯାତ୍ରା କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡା ବର୍ଷିବା ପରେ ଖଡ଼ଗହସ୍ତ ହୋଇଛନ୍ତି ଯାତ୍ରା ମାଲିକ। ପାର୍ଟି ଅଛି ବୋଲି କଳାକାର ଅଛନ୍ତି, ନହେଲେ ସତ୍ତା ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଯାତ୍ରା ମାଲିକ। କ୍ଷମା ନ ମାଗିଲେ ବାପି ପଣ୍ଡା ମୁହଁରେ ରଙ୍ଗ ପାଉଡର ମାରିପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଗଲାକାଲି ଆପଣମାନେ ଦେଖିଥିବେ, ଯେଉଁ କଳାକାର ଅଛନ୍ତି ବାପି ପଣ୍ଡା, କିଭଳି ଭାବର ଜଣେ ପ୍ରଯୋଜକଙ୍କୁ ଅସମ୍ମାନିତ କରିଛନ୍ତି। ସେ ଯେଉଁ ମିଥ୍ୟା ଆରୋପ ପବିତ୍ର ପାତ୍ରଙ୍କ ଉପରେ ଲଗେଇଛନ୍ତି, ତୁରନ୍ତ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ମାନେ ପରିସ୍ଥିତି ଭଲ ହେବ ନାହିଁ ଆଜ୍ଞା। ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ? ହୋ, ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର, ଆଉ ମାଲିକ ଯାତ୍ରା ପାର୍ଟି ନ କଲେ ସେ କିଏ କଳାକାର? ଯିଏ କଳାକାର ମାନେ ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି, ସେ କଳାକାର ଆଜ୍ଞା।
ଓଟିଭି ଷ୍ଟୁଡିଓ ଭିତରେ କଳାକାର ମାଲିକ ବିବାଦ ଉଗ୍ର ରୂପ ନେଇଛି। ପବିତ୍ର ପାତ୍ର ଓ ବାପି ପଣ୍ଡାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ରାଜଧାନୀ ଅପେରାର ପରିଚାଳକ ଜଗତ ଜୀବନ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଉପରେ ନିର୍ଦ୍ଧୁମ ବର୍ଷିଛନ୍ତି। ଏହାସହ ଆଗାମୀ ଦିନରେ ଯାତ୍ରାରେ ବ୍ୟାପକ ପରିବର୍ତ୍ତନ ହେବାର ସୂଚନା ଦେଇଛନ୍ତି। ଯାତ୍ରା ଟିକେଟ୍ ଦର କମିବା ସହ କଳାକାରଙ୍କ ଆର୍ଥିକ ଓ ପାରିଶ୍ରମିକ ଉପରେ କଟକଣା ଲଗାଇବାର ରହିଛି। ଏପରିକି ଯାତ୍ରା କଳାକାରଙ୍କ ପାରିଶ୍ରମିକକୁ ନେଇ ଯାତ୍ରା ମାଲିକଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ପରିସୀମା ରହିବ ବୋଲି ଯୋଜନା ହୋଇଛି।
ସିଏ ଯେଉଁ ସଂଘ କରିଛନ୍ତି, କି ସଂଘ? ଯେତେବେଳେ ସଂଘ କଲେ ଆଜ୍ଞା, ଏଇ ପବିତ୍ର ପାତ୍ର ତାଙ୍କୁ ଭୁବନେଶ୍ୱର ନନ୍ଦନକାନନ ଲକ୍ଷେ ଟଙ୍କା ଦେଇଥିଲେ। ଆଉ ସେ କହିଥିଲେ ଯେ ତମେ ସବୁ ବର୍ଗର ଲୋକଙ୍କୁ ନେଇକି ତମେ କଳାକାର ସଂଘ ଗଠନ କର। ତମେ କ'ଣ କଲ? ହାତ ଗଣତି କେଇ ଜଣ, 15-20 ଜଣ କଳାକାର ହେଇକି ତମେ ଗୋଟେ ସଂଘ କଲ, ଯେଉଁଥିପାଇଁ କି ପବିତ୍ର ପାତ୍ର ଓହରି ଆସିଲେ। ଆଉ ବାପି ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କ'ଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କ'ଣ ସଂସ୍ଥା ଆଜ୍ଞା? ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ସେପଟେ ଯାତ୍ରା ମାଲିକଙ୍କୁ ଅସମ୍ମାନିତ କରି ତାଙ୍କଠାରୁ ନେଇଥିବା ଅଗ୍ରିମ ଟଙ୍କା ଫେରାଇ ଯାତ୍ରା ପାର୍ଟି ଛାଡ଼ିବାକୁ କହିଛନ୍ତି ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। ଯାତ୍ରା ପାର୍ଟି ଅଛି ବୋଲି କଳାକାର ଅଛନ୍ତି ବୋଲି କହିବା ସହ ଯାତ୍ରା ପାର୍ଟି ବିନା ସତ୍ତା ନାହିଁ ବୋଲି ସେ କହିଛନ୍ତି। ଏହାସହ ପବିତ୍ର ପାତ୍ରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବାପି ପଣ୍ଡା। ବିନା କଳାକାରରେ ଯାତ୍ରା ପାର୍ଟି ଚଳାଇ ଦେଖ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। 10 ଜଣ କଳାକାର ଚାହିଁଲେ ଗୋଟିଏ ମାଲିକ ତିଆରି କରିପାରିବେ ବୋଲି ବାପି ପଣ୍ଡା ଶୁଣେଇ ଦେଇଛନ୍ତି।
ଯୋଉ ମିଡିଆ ଆଗରେ ଯୋଉ ନାଣ୍ଡୁ ଗାଣ୍ଡୁ କହିଛନ୍ତି, ତାମାନେ ମାଲିକକୁ ଅସମ୍ମାନ କଲେ। ଏଇ ଯୋଉ ଅସମ୍ମାନଟା ତାଙ୍କୁ ହେଇଗଲା କାଳ। ଯଦି ମାଲିକକୁ ଆମରି ପାର୍ଟିରେ ରହିକି ଆମକୁ ଅସମ୍ମାନ କରିବେ, ସେ ଯାତ୍ରାକୁ ଅସମ୍ମାନ କରିବେ, ତାହେଲେ ଆମେ ତାକୁ ରଖିବୁ କେମିତି ଆମ ପାଖରେ?
ଆପଣମାନେ ମାଲିକ ହେଇକି ଗୋଟେ କଳାକାରକୁ ଚାକର ମୂଲିଆ ଭଳି କହୁଛନ୍ତି।
ନା, ଏଇଟା ମିଥ୍ୟା କଥା। ଚାକର ମୂଲିଆ ବୋଲି କୌଣସି ମାଲିକ ଏମିତିଆ ବ୍ୟବହାର, ଚାକର କିଏ ନୁହଁ। ପ୍ରଥମ ବଡ଼ ଚାକର ଜାଣିଛନ୍ତି କିଏ? ସମ୍ମାନୀୟ ମାନ୍ୟବର ମୋଦି ମହୋଦୟ, ସିଏ ବଡ଼ ଚାକର। ପ୍ରଧାନମନ୍ତ୍ରୀ ସିଏ ସବୁଠୁ ଇଣ୍ଡିଆର ବଡ଼ ଚାକର। ଚାକର ସମସ୍ତେ କାହିଁକି? କାମ କଲେ ଆମେ ଖାଦ୍ୟ ଖାଇବା, କାମ ନ କଲେ ଖାଦ୍ୟ ନାହିଁ। ସମସ୍ତେ କାମ କରୁଛନ୍ତି, ସମସ୍ତେ ଖାଦ୍ୟ ଖାଉଛନ୍ତି। ମୁଁ ଯଦି କାମ ନ କରିବି, ମୋତେ ଖାଇବାକୁ ଦେବ କିଏ? ମୁଁ କହୁଛି ମାଲିକ, କି ମାଲିକ? ଆରେ ମୁଁ ଚାକର, ମୋ କାମଟା କରୁଛି, ମୁଁ ଖାଉଛି। ଚାକର ତ ସମସ୍ତେ।
ଗୋଟେ ପାଲା ଚଲେଇଛନ୍ତି ଆମର ପବିତ୍ର ପାତ୍ର ମହୋଦୟ। ସେ ପାଲା ଚଲେଇଛନ୍ତି କ'ଣ ନା, ଏଠି କଳାକାର ପଠେଇଦିଅ, ସେଠି ପରିଚାଳକ ପଠେଇଦିଅ, ସେଠି ଗୋଟେ ପ୍ରେସ୍ ମିଟ୍ କରିଦିଅ, ଆଉ ବାପି ପଣ୍ଡାକୁ ରଙ୍ଗ ବୋଳିବା ପାଇଁ ବାରଣ କରିଦିଅ। ଏଟା ସିଏ କିଏ ମୋତେ ରଙ୍ଗ ବୋଳିବା ପାଇଁ, ଅଭିନୟ କରିବା ପାଇଁ ବନ୍ଦ କରିବା ପାଇଁ? ମୁଁ କହିଲି ଆଚ୍ଛା, ବହୁତ ବଢ଼ିଆ କଥା, ଯାଉ ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ମୁଁ ଭାବିଲି ତାହେଲେ ଆଜିଠାରୁ ମୁଁ ରେଷ୍ଟ ନେଇ ନେବି, ଆଜି ମୁଁ ଲାଷ୍ଟ ରେଷ୍ଟ ନେଇ ନେବି, ଆଜି ମୋତେ ରଙ୍ଗ ବୋଳି ଦେବାକୁ ଦେବେନି, ତାହେଲେ ବଢ଼ିଆ ହେଲା। କିନ୍ତୁ ସେ କହିଲେ ନାଇଁ ନାଇଁ, ଏ ବର୍ଷ ନୁହେଁ, ଆର ବର୍ଷ। ଏଇଟା କି ପାଗଳାମି ଏମାନଙ୍କର?
ଯାତ୍ରା କଳାକାର ସଂଘ ଓ ଯାତ୍ରା ମାଲିକ ସଂଘ ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଉଛି। ଦିନକୁ ଦିନ ବିବାଦ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ନରୀ ପଣ୍ଡା ଓ ତୁଳସୀ ମାଲିକଙ୍କ ମଧ୍ୟରେ ଲାଗିଥିବା ବିବାଦ ଏବେ ମାଲିକ ଓ କଳାକାରଙ୍କୁ ମୁହାଁମୁହିଁ କରାଇଛି। ତେବେ ଆଇପିଏଲ୍ ନିଲାମୀ ଭଳି ଯାତ୍ରା କଳାକାରଙ୍କ ନିଲାମୀ କରିବାକୁ ଦାବି ହୋଇଛି। Bureau report, OTV.